ଦୀପାବଳିରେ ପିଏମ୍ କିଷାନ ଟଙ୍କା। ଆଜିର ଭିଡ଼ିଓରେ ଆମେ ଜାଣମା ଯେ ପିଏମ୍ କିଷାନର 21 ନମ୍ବର କିସ୍ତିଟା କେବେ ମିଲବା, ସେ ବିଷୟରେ ଏ ଭିଡ଼ିଓରେ ଆମେ ଆଲୋଚନା କର୍ମା। ଆପଣ ଜାଣିଥିବେ ଯେ ଗତ ଅଗଷ୍ଟ 2 ତାରିଖ ଦିନ 20 ନମ୍ବର ଇନଷ୍ଟଲମେଣ୍ଟଟା ମିଳିଥିଲା। ଆଉ ଆପଣ ଜାଣିଥିବେ ଯେ ଏଇଟା ବର୍ଷକୁ 6000 ଟଙ୍କା ତିନିଟା କିସ୍ତିରେ ଦିଆଯାଏସି। ତ ତିନିଟା କିସ୍ତିରେ କେବେ ଦିଆଯାଏ? 4 ମାସ। ତିନିଟା କିସ୍ତି ଯଦି ବର୍ଷକୁ ଯଦି ହିସାବ କରବେ ବୋଇଲେ, ତିନିଟା କିସ୍ତିକେ ଯଦି ହିସାବ କରବେ ବୋଇଲେ କେତେ ହଉଛେ? 4 ମାସେ ଥରେ ହଉଛେ। ତ ଆପଣ କାଣା କରବେ? ଦେଖୁନ୍, ଯଦି ହିସାବ କରବେ ବୋଲେ ଅଗଷ୍ଟରୁ କାଣା ଅଛେ? ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର। ନଭେମ୍ବରରେ 4 ମାସ ପୁରୁଛେ, ଦୀପାବଳି ବି ଅଛେ। ତ ଆଶା ରଖା ଅଛେ ଯେ ଦୀପାବଳି ପୂର୍ବରୁ ପଇସା ମିଲବା ବୋଲିକରି। କାଁ କରି ବୋଲେ ଆପଣ ଜାଣିଥିବେ, କେନ୍ସି ବି ପର୍ବପର୍ବାଣୀରେ ହିଁ ସରକାର ପ୍ରଧାନମନ୍ତ୍ରୀ ତରଫରୁ କିମ୍ବା ଆମର ଯେନ୍ ସିଏମ୍ଙ୍କ ତରଫରୁ କେନ୍ସି ବି ଯୋଜନା ଟଙ୍କା ମିଲ୍ସି। ମ୍ୟାକ୍ସିମମ୍ ଦେଖିବେ ଆପଣ ଯେ ପର୍ବପର୍ବାଣୀ ଟାଇମ୍ରେ ହିଁ ମିଲ୍ସି। ତ ସେଥିର୍ଲାଗି ଆଶା ରଖାହେଉଛି ଯେ ଆଗକୁ ଆମର ଦୀପାବଳି ଅଛି, ତ ଦୀପାବଳି ପୂର୍ବରୁ ବୋଲି ମିଲବା ବୋଲିକରି ଆଶା ରଖାହେଉଛି। କିନ୍ତୁ ଇଟା ଅଫିସିଆଲ କିଛି ଡେଟ୍ ଆନାଉନ୍ସ ନେଇ ହେବାର୍ କି ଅଫିସିଆଲ କିଛି ନେଇ କହିବାର୍। ତ ଆପଣ କାଣା କରିବାକୁ ପଡ଼ବା ଯେ ଆପଣ ଥରେ ଆପଣ 21 ନମ୍ବର କିସ୍ତି ପାଇବେ କି ନାହିଁ, ସେଥିର୍ଲାଗି ଆପଣ କାଣା କରିବେ? ଆପଣଙ୍କର ନୋ ଇୟର୍ ଷ୍ଟାଟସ୍ ଥରେ ଚେକ୍ କରିନେବେ, ଆଉ ଯାହାଦ୍ୱାରା ଆପଣ ଜାଣିପାରିବେ ଯେ ଆପଣ ଆକ୍ଟିଭ୍ ଅଛନ୍ କି ନେଇନ ବୋଲିକରି ଆପଣ ଜାଣିପାରିବେ। ଯଦି eKYC ନେଇ କରି ବୋଲେ ଆପଣ eKYC ବି କରିନଉନ୍। ଯେନ୍ମାନେ ନୂଆ ହିତାଧିକାରୀ ନୂଆ କରି ଜଡ଼ିତ ହେଇଛନ୍, ସେମାନେ eKYC କରିଦଉନ୍। ଆଉ ଗୋଟେ କଥା ମନେ ରଖୁନ୍, ଇନ ସରକାର ଘୋଷଣା କରି କହିଛନ୍ ଯେ ସେମାନଙ୍କୁ ବି ଯୋଡ଼ିବେ ବୋଲି କହିଛନ୍। କେନ୍ ମାନେ? ଯେନ୍ମାନେ ପହିଲା କିସ୍ତି ପାଇଛନ୍ ଆଉ ବର୍ତ୍ତମାନ 20 ନମ୍ବର କିସ୍ତି ପତେ ସେମାନେ ଗୋଟେ ବି କିସ୍ତି ନେଇ ପାଇ, ତ ସେମାନଙ୍କୁ ବି ଫିର୍ ଥରେ ଯୋଡ଼ାଯିବା ବୋଲିକି ସରକାର କହିଛନ୍। ଏସବୁ ଲାଗି ସର୍ଭେ ହେବା। ସର୍ଭେ ହେଲା ପରେ ଯେନ୍ମାନେ ଯୋଗ୍ୟ ହିତାଧିକାରୀ ଆଉ ଯୋଗ୍ୟ ଥାଇକରି ବି ନେଇ ପାଇପାରବା, ସେମାନଙ୍କୁ ଫିର୍ ଥରେ ଯୋଡ଼ାଯିବାର 21 ନମ୍ବର କିସ୍ତିରେ ସେମାନଙ୍କୁ 2000 ଟଙ୍କା ଦିଆଯିବା ବୋଲିକରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍। ଯଦି ଆପଣ ଖାଲି ସିଏମ୍ କିଷାନ ପାଇଛନ୍ ବୋଇଲେ ବି ପିଏମ୍ କିଷାନ ଟଙ୍କାଟା ବର୍ତ୍ତମାନ 21 ନମ୍ବର କିସ୍ତିରେ ପାଇପାରବେ। ସେଥିର୍ଲାଗି ଆପଣ କିଛି କରବାକେ ନାଇଁ ପଡ଼େ। ଅଟୋମେଟିକ୍ ହିଁ ଆପଣ ଯଦି ସିଏମ୍ କିଷାନର ଯୋଗ୍ୟ ହିତାଧିକାରୀ ବୋଲେ ଅଟୋମେଟିକ୍ ହିଁ ପିଏମ୍ କିଷାନରେ ଜଡ଼ିତ ହେବେ ବୋଲିକି ସରକାର ସୂଚନା ଦେଇଛନ୍। ସେଥିର୍ଲାଗି ହେଲେ ଆପଣଙ୍କୁ ପହିଲା ଦେଖୁନ୍, ଆପଣଙ୍କର ବ୍ୟାଙ୍କର DBT link କରିନେବେ ଆର୍ ନୋ ଇୟର୍ ଷ୍ଟାଟସ୍ ଇନ ଥରେ ଚେକ୍ କରିନେବେ। ଆର୍ KYC ଯଦି ନେଇ କରି ବୋଲେ KYC କରିନେବେ। କାଁ କରି ବହୁତ ଏନ୍ତା ହିତାଧିକାରୀ ଅଛନ୍ ଯେନ୍ମାନେ କି ବର୍ତ୍ତମାନ ପର୍ଯ୍ୟନ୍ତ ବି KYC ନେଇ କରି। ତ ସେଥିର୍ଲାଗି ବୋଲିକି ସରକାର 6 ମାସ KYC time ଫିର୍ ଥରେ ବଢ଼େଇ ଦେଲେ। ଯେନ୍ସି ବି ଯୋଗ୍ୟ ହିତାଧିକାରୀ ଯେନ୍ମାନେ କି ଯୋଗ୍ୟ ଅଛନ୍ ଆଉ ସେମାନେ କଟି ନେଇଛନ୍ ବୋଲିକି ସରକାର ଫିର୍ ଥରେ KYC ଟାଇମ୍ଟା 6 ମାସ ବଢ଼େଇ ଦେଲେ। ତ ଆପଣ ସେ 6 ମାସକୁ ୱେଟ୍ ନେଇ କରିକିନା ତ ପରେ କର୍ମି ବୋଲିକରି ନେଇ ଭାବିକରି ଆପଣ ବର୍ତ୍ତମାନ ହିଁ eKYCଟା କରିନଉନ୍। ସବୁ ପିଏମ୍ କିଷାନ ହଉ କି ସିଏମ୍ କିଷାନ ହଉ, ଏସବୁ ଯୋଜନାରେ ଟଙ୍କା ପାଇବାର ଆଗରୁ ଆପଣଙ୍କୁ ଫାର୍ମର ରେଜିଷ୍ଟ୍ରେସନ୍ କରବାକେ ପଡ଼ବା। ମୁଇଁ ସବୁବେଲେ କହିସି ଯେ ଆପଣ ଫାର୍ମର ରେଜିଷ୍ଟ୍ରେସନଟା କରିନେବେ, ଯେନ୍ଟାକି ଆମର ଏଗ୍ରିଷ୍ଟାକ୍ ଗୋଟେ ଅଛେ, ଯେନ୍ଟାକି ଆପଣଙ୍କର ଯଦି ନିଜର ନାଁରେ ଜମି ଅଛେ ବୋଇଲେ ହିଁ ଆପଣ ରେଜିଷ୍ଟ୍ରେସନ୍ କରିପାରବେ। ଯଦି ଆପଣଙ୍କର ବାପା ଅଜା ନାଁରେ ଜମି ଅଛି କିମ୍ବା ଆପଣ ଭାଗ ଚାଷୀ ବୋଇଲେ ବି ଆପଣ ରେଜିଷ୍ଟ୍ରେସନ୍ ନେଇ କରିପାରନ୍। ଆଉ କୃଷକ ଓଡ଼ିଶା ଇନେ ଆପଣ କାଣା ହେବା, ଯଦି ଭୂମିହୀନ ବି ବୋଇଲେ ବି ଆପଣ ରେଜିଷ୍ଟ୍ରେସନ୍ କରିପାରିବେ। ହେଲେ ଭୂମିହୀନରେ ପିଏମ୍ କିଷାନ ଟଙ୍କା ମିଳିବା ବୋଲିକରି ସରକାର ତରଫରୁ କୌଣସି ସୂଚନା ନେଇ ଦେବାର। ଯଦି ଭୂମିହୀନ ବୋଲେ ଆପଣ ଖାଲି ସିଏମ୍ କିଷାନ ଅଣ୍ଡରରେ ହିଁ 12,500 ଟଙ୍କା ପାଇବେ। ଆପଣ ଦେଖିପାରିବେ ଯେ ସିଏମ୍ କିଷାନ ଅଣ୍ଡରରେ 4000 ଟଙ୍କା, 2000 ଟଙ୍କା ଲେଖା ଦୁଇଟା କିସ୍ତିରେ ମିଲୁଛେ। ତ ଏ ସବୁଥିଲାଗି ଆପଣଙ୍କର ଜମି ଥିବାର ଅଛି, ଆପଣଙ୍କର ଫାର୍ମର ରେଜିଷ୍ଟର ହେଇଥିବାର ଅଛି ବୋଇଲେ ଆପଣ ଯୋଗ୍ୟ ହେବେ। ଯଦି ପିଏମ୍ କିଷାନ ଆଉ ସିଏମ୍ କିଷାନ ଟଙ୍କା କେନ୍ସିର ବି ନେଇ ପାଇବାର ବୋଇଲେ ଇନ ଯେନ୍ ଲେଖା ହେଇছে, ଆପଣ ଦେଖିବେ, ପିଏମ୍ କିଷାନ ଆଉ ସିଏମ୍ କିଷାନ ନିମନ୍ତେ ଚାଷୀ ପଞ୍ଜୀକରଣ, ଇନେ ଯେନ୍ ତଲେ ଲେଖା ହେଇছে ପଞ୍ଜୀକରଣ, ଇନେ ଆପଣଙ୍କୁ ପଞ୍ଜୀକରଣ କରବାକେ ପଡ଼ବା, ଯାହାଫଳରେ ଆପଣ ପିଏମ୍ କିଷାନ ଆଉ ସିଏମ୍ କିଷାନ ଟଙ୍କାଟା ସହଜରେ ପାଇଯିବେ। ମୁଁ କହିଥିଲି ଆପଣକେ ଯେ ଭୂମିହୀନ ଯେନ୍ମାନେ ଅଛନ୍, ଖାଲି ସିଏମ୍ କିଷାନ ଅଣ୍ଡରରେ ହିଁ 12,500 ଟଙ୍କା ପାଇବେ। ତିନିଟା କିସ୍ତିରେ ସେମାନଙ୍କୁ ଦିଆଯିବା। ପହିଲା କିସ୍ତିରେ 5000, ସେକେଣ୍ଡ କିସ୍ତିରେ ଫିର୍ 5000 ଆଉ 3 ନମ୍ବର କିସ୍ତିରେ ସେମାନଙ୍କୁ 2500 ଲେଖା ଦିଆଯିବା। ଏନ୍ତା କରି ସେମାନଙ୍କୁ ତିନିଟା କିସ୍ତିରେ ଟଙ୍କା ଦେବେ ବୋଲିକରି ସରକାର କହିଛନ୍। ଯଦି ଆପଣ ଭୂମିହୀନ ବୋଇଲେ ବି ଆପଣ ସିଏମ୍ କିଷାନ ସାଇଟ୍କେ ଆସିକିନା ଆପଣଙ୍କ ଚାଷୀ ପଞ୍ଜୀକରଣ କରିନଉନ୍, ଯାହାଫଳରେ କି ଆପଣ ଭୂମିହୀନ ଟଙ୍କା ବି 12,500 ବର୍ଷକୁ ଯେନ୍ଟା ଅଛି ସେଟା ଆପଣ ପାଇବେ। ଆମେ ଜାଣମା ଯେ ପିଏମ୍ କିଷାନର 21 ନମ୍ବର ଇନଷ୍ଟଲମେଣ୍ଟ ସତେ କାଣା ଦୀପାବଳି ପୂର୍ବରୁ ପଡ଼ବା। ଦେଖୁନ୍, ବର୍ତ୍ତମାନ ପର୍ଯ୍ୟନ୍ତ କେନ୍ସି ଅପଡ଼େଟ୍ ନେଇ ଆବାର୍ କି ସରକାରୀ ବିଭାଗ ତରଫରୁ କୌଣସି ଡେଟ୍ ଆନାଉନ୍ସ ନେଇ ହେବା। ତ ସେଥିର୍ଲାଗି କନଫର୍ମ ନେଇ କୁହାଯାଏ ଯେ ଦୀପାବଳି ପୂର୍ବରୁ ହିଁ ପଇସା ମିଲବା ବୋଲିକରି। କାଁ କରି ବୋଲେ 4 ମାସ ଯଦି ଅକ୍ଟୋବର ହଉଛେ, ଆପଣ ଜାଣିଥିବେ, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ନଭେମ୍ବରରେ 4 ମାସ ହଉଛେ। ତ ସେଥିର୍ଲାଗି ନଭେମ୍ବରରେ ମିଲବା ବୋଲିକି ଆଶ କରାଯାଉଛି। ନଭେମ୍ବରରେ 4 ମାସ ହଉଛେ, ତ ନଭେମ୍ବର ଲାଷ୍ଟରେ କିମ୍ବା ଡିସେମ୍ବର ଫାଷ୍ଟରେ ଆପଣଙ୍କର 21 ନମ୍ବର କିସ୍ତି ମିଲବା ବୋଲିକରି ଏଇଟା ମୁଇଁ ମୋର୍ ଆଡ଼ୁ କହୁଛେ, ଯେହେତୁ ତିନିଟା ଇନଷ୍ଟଲମେଣ୍ଟ ମିଲୁଛେ, ତ ତିନିଟା 4 ମାସେ ଥରେ ମିଲୁଛେ। ତ 4 ମାସ ଯଦି ଦେଖିବେ ଅଗଷ୍ଟରୁ ବୋଇଲେ ନଭେମ୍ବର ହିଁ ହଉଛେ। ତ ନଭେମ୍ବର ଡିସେମ୍ବରରେ ଆପଣଙ୍କର 21 ନମ୍ବର କିସ୍ତିଟା ଆଇବା। ଦୀପାବଳି ପୂର୍ବରୁ ଆପଣଙ୍କର ପଇସାଟା ନାଇଁ ଆସେ। ଯଦି ଭିଡ଼ିଓ ଭଲ ଲାଗଲା ବୋଲେ ଆପଣ ଲାଇକ୍ ସବସ୍କ୍ରାଇବ୍ଟେ କରୁନ୍।